ସରକାରୀ ସଂସ୍ଥା ପୋଲିସ ହାଉସିଙ୍ଗ ବୋର୍ଡ଼ ବିଲ୍ଡିଂ କାମକୁ ଭରସା ନାହିଁ। କାମ କରୁ କରୁ ଧସିଯିବାର ସମ୍ଭାବନା ରହିଛି। ଧସିଗଲେ ଆଉ ଥରେ ହେବ ନୂଆ କାମ, ଆଉ ଥରେ ହେବ ନୂଆ ବିଲ୍। ଏମିତି ଅଜବ କଥା କହୁଛନ୍ତି ସରକାରୀ କୋଠା ନିର୍ମାଣ କରୁଥିବା ପୋଲିସ ହାଉସିଙ୍ଗ ବୋର୍ଡ଼ ଅଧୀନରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ଜଣେ ସୁପରଭାଇଜର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପରିସରରେ ଥାନା ପାଇଁ ଏକ ନୂତନ କୋଠା ନିର୍ମାଣ ହେଉଛି, ଯାହାର ନିର୍ମାଣ ଦାୟିତ୍ୱ ନେଇଛି ସରକାରଙ୍କ ପୋଲିସ ହାଉସିଙ୍ଗ ବୋର୍ଡ଼ ବିଭାଗ।
ଆସନ୍ତି, ସେ କହିବେ, ରୁହନ୍ତୁ, ଆସେ ଗୋଟେ। ମୁଁ ବୁଝାବୁଝି କରୁନି, ମୁଁ ଜଳସ୍ତର କଥା ବୁଝାଏ, ଏଠି କଥା କହୁଛନ୍ତି। ସେ ଆଜି ନାହାନ୍ତି, ଯାଇଥିଲେ ଘରକୁ, ଆସୁଛନ୍ତି। ସେ ଗୋଟେ ମିନିଟ୍ ଖାଲି ରହିଯାଆନ୍ତୁ। ଏ ସନ୍ତୋଷ ବାବୁ, ସେ ଏଠିକାର ଇନଚାର୍ଜ ଅଛନ୍ତି।
ପ୍ରକୃତ ଏଇ ଯୋଉ ଢଳେଇ ପଡୁଛି, ଭାଇବ୍ରେଟର ମାରିବା କଥା କି କଥା ନୁହେଁ?
ମାରିବା ତ କଥା, କିନ୍ତୁ ଆପଣ ଯୋଉ ଜାଲି ଗୁଡ଼ା, ଏଇ ଯୋଉ ରଡ୍ ଗୁଡ଼ା ବାହାରିଛି, ଏଠି ଭାଇବ୍ରେଟର ବୁଲି ପାରିବନି। ଏଇଟା ହଉଛି ମାନେ ମତେ ଯାହା ଲାଗୁଛି।
ଭାଇବ୍ରେଟର ଅଛି, ଯୋଉ ଇଏ ବାଲା ଅଛି।
ଆସୁଛନ୍ତି, ଆସିଲେଣି, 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 କଥା ହୁଅନ୍ତୁ ଭାଇ, ଆପଣ କଥା ହୁଅନ୍ତୁ, ଆସିଲେଣି।
ନିର୍ମାଣ କାର୍ଯ୍ୟ ହେଉଛି ଅତ୍ୟନ୍ତ ନିମ୍ନମାନର। ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହେଉଛି ମାଟି ମିଶା ବାଲି ଓ ମଲା ଚିପ୍ସ। କୁହାଯାଏ, ଢଳାଇ କାର୍ଯ୍ୟରେ ଯଦି ଗୋଟିଏ 10 ଗ୍ରାମ ଓଜନର ମାଟି ମିଶିଯାଏ, ତାହେଲେ ତାହା 10 ସ୍କୋୟାର ଫୁଟ ଢଳାଇକୁ ନଷ୍ଟ କରିଦେବ। ପାଖାପାଖି 2 କୋଟି ଟଙ୍କାର ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିବା କୋଠା ପାଇଁ ନା ବାଲି ଚଲାଯାଉଛି, ନା ଢଳାଇ ସମୟରେ ଢଳାଇକୁ ମଜବୁତ କରିବା ପାଇଁ ଭାଇବ୍ରେଟର ବ୍ୟବହାର କରାଯାଉଛି। ଭାଇବ୍ରେଟର ବଦଳରେ ଠିକାଦାର କାଠପଟା ବ୍ୟବହାର କରୁଛନ୍ତି, ଯାହାଫଳରେ କୋଠାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଠିକା ସଂସ୍ଥାର ସୁପରଭାଇଜରଙ୍କୁ ପଚାରିବାରୁ ଅଜବ ଯୁକ୍ତି କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି।
ଭାଇବ୍ରେଟ୍ ଆମର ଇଏ 3 କେ ପାଇଲିଂ ନା, ସେଥିରେ ଜାଗା ସଫିସିଏଣ୍ଟ ହୁଏ ନାହିଁ। ସେଥିପାଇଁ ଭାଇବ୍ରେଟରଟା ମିନିମମ୍ ହେଉଛି 2.5 ଫୁଟରେ 2 ଫୁଟ, ତେଣୁ ସେଇଟା ବୁଲେଇ ହୁଏ ନାହିଁ।
ପାଇପ୍ ବାଲା ଭାଇବ୍ରେଟର ଅଛି।
ଆଜ୍ଞା, ପାଇପ୍ ବାଲା ଭାଇବ୍ରେଟର 3 ଇଞ୍ଚ, ଆମର ଯେଉଁ ଢଳେଇ ପକଉଛୁ ଆମେ 4 ଇଞ୍ଚ, ସେଥିରେ ଆମେ ଭାଇବ୍ରେଟର କ'ଣଟା ମାରିବୁ ସେଇଟା ଦେଖିବା।
ଗୋଟେ ସାଧାରଣ ଲୋକ ଯେତେବେଳେ କରୁଛି, ତା ନିଚେ ଛାତ ପକଉଛି।
ହଁ, ଛାତରେ ମାରାଯିବ, ଛାତରେ ମାରାଯିବ। ୟା ଉପରେ ଯେତେବେଳେ ଆମର ଗେଟ୍ ବିମ୍ ପଡ଼ିବ, ସେତେବେଳେ ବି ନିଡିଲ୍ ମାରାଯିବ। ଆଜ୍ଞା।
ଭାଇବ୍ରେଟର ମାରାଯିବ।
ଲମ୍ବାରେ ମାରାଯିବ, ଯେତେବେଳେ 10 ହଜାର ମାରିବ ସେତେବେଳେ ମାରାଯିବ।
ଟୋଟାଲ କଣ ମାରାଯିବ? ଆମେ ଆଗେ ଦେଖୁଥିଲୁ କୋଉ ଜାଗା ମାରାହଉଛି।
ନା, ଆମର ଅଛି।
କାଠରେ ଠୁକି ପାରୁଛନ୍ତି, କାଠରେ ଠୁକି।
ନା, କାଠରେ ଠୁକା ହବନି, ଧୁର୍ମୁସ ଅଛି, ଧୁର୍ମୁସରେ ଠୁକା ହବ।
ଦେଖିଲୁ, କାଠରେ ଠୁକାଣି ଆଉ କାଠରେ ଠୁକା।
ହଁ, ସେଇ ଯଦି ସେ ଠୁକେଇଥିବ, ମିସ୍ତ୍ରୀ ଠୁକେଇଥିବ, ଜାଣିନି। ତାହେଲେ ମୁଁ ନିଜେ ରହି କାମ କରୁଛି ନା।
କାମ ଆଜ୍ଞା।
ଆଜ୍ଞା, କାମ ଭଳିଆ ହଉଛି। ଏଇଟା ପୋଲିସ ଅଫିସ ଗୋଟେ, ତାଙ୍କ ଅଫିସର ଅଛନ୍ତି, ସବୁବେଳେ ଜଗିକି ରହୁଛନ୍ତି ନା। କାମ ଭଳିଆ ଆମେ କରିବୁ ନା, କାହିଁ କରିବୁନି କାମ? ସାମ୍ନାରେ ହଉଛି, ଥାନା ସାମ୍ନାରେ ହଉଛି, ଥାନା ସାମ୍ନାରେ କାମ ହଉଛି। ଥିଲେ ମୁଁ ନଥିଲି, ଅଧଘଣ୍ଟା ପାଇଁ ମୁଁ ଯାଇଥିଲି ଖାଇବା ପାଇଁ। କଣ ହେଇଛି? ନା, ଅଜାଣତ ଯଦି ହେଇଛି, ସେଟା ଆମେ ତାକୁ ଠିକ କରିବୁ ନା। ଯଦି ଗୋଟେ ଭୁଲ ହେଇଛି, ଆପଣ ଦେଖିଲେ, ତାକୁ ଆମେ ସୁଧାରିବୁ ନା। ଆଉ ନା, କାହିଁକି ସରିଲା? ଆହୁରି ଅଛି ପରା। ନା, ବାଲି ମସଲା ନା, ଆହୁରି ତ ଆମ ଗାତ ଅଛି ନା।
ଯେତିକି ଗାତ ସେତିକି ଖରାପ ରହିବ, ତାପରେ ଅଲଗା ଭୁଲ କରିଦେବେ।
କଣଟା? ନାଇଁ, ତା ଉପରେ ପୁଣି ଆମର ଢଳେଇ ପଡୁଛି, କେପ୍ ଢଳେଇ ପଡିବ ଆପଣଙ୍କର 1600 କେପ୍ ଢଳେଇ ପଡିବ।
ବର୍ତ୍ତମାନ ତ କରାଯାଇପାରିବ ନା, ତାପରେ
ଏଇଟା ମେଟାଲ ଢଳେଇ, ଏଇଟା ଜଷ୍ଟ ଗୋଟେ ମେଟାଲ ଢଳେଇ। ଏଥିରେ ନା ଭାଇ, ଏଥିରେ ଭାଇବ୍ରେଟର ନୁହେଁ, ଏଥିରେ ସେଇଟା ଖାଲି ଆମେ ତାକୁ ତଳିଟାକୁ ମାନେ ସମାନ କରିବା ପାଇଁ ଦେଲୁ। ତାପରେ ରଡ୍ ପଡିବ, କେପ୍ ଜାଲି ପଡିବ। ଆପଣ ଦେଖିପାରନ୍ତୁ, ସେଠି ଯାଇକି ଦେଖନ୍ତୁ, କେପ୍ ଜାଲି, ସେ କେପ୍ ଜାଲି ପଡିବ, ତା ଭିତରେ ନିଡିଲ ମାରା ହବ, ନିଡିଲ ମାରା ହେଇକି ଦିଆଯିବ ଆଜ୍ଞା। ମେଟାଲ ସମାନ ସମାନ କିଛି ନାହିଁ। ମେଟାଲ ଢଳିଟା ଖାଲି ଗୋଟେ ତଳେ ରଡଟାକୁ ଧରି ରଖିବା ପାଇଁ ଢଳେଇ ଗୋଟେ ରହିଲା। ତାପରେ ପୁଣି ଗୋଟେ ପିସି ଯିବ, ଆଉ ଗୋଟେ ଢଳେଇ ପଡିବ। ଢଳେଇ ପଡି ସାରିଲା ପରେ ସେ ଢଳିଟାକୁ ମାରାଯିବ, ସେଥିରେ ଭାଇବ୍ରେଟର ମାରାଯିବ। ବୁଝିପାରିଲେନି? ସେଥିରେ ଭାଇବ୍ରେଟର ସେଇ ନିଡିଲ ମାରିବା, ଯେହେତୁ ନିଡିଲଟା ଗୋଟେ ମାନେ 1 ଇଞ୍ଚ 1.5 ଇଞ୍ଚ ନିଡିଲ, ସିଏ ଗଳି ପାରିବ ଚିପ୍ସ ଭିତରେ। ଗୋଟେ ବଡ଼ ମେଟାଲ ଭିତରେ ଗଲେ ସିଏ ସେଇ ଧରିକି ସେଇ ବାହାରି ପଡ଼ିବ, କିଛି ନାହିଁ। ସେଇଟାକୁ ସମାନ କରିବା ପାଇଁ ହେଲେ ତାକୁ ଆମକୁ ସେଇ ନର୍ମାଲ ସମାନ କରିବାକୁ ପଡ଼ିବ କର୍ଣ୍ଣିରେ। ଫିଲିଂ ବାଲି କୋଉ ଫିଲିଂ?
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।